ସବୁଠୁ ବେଷ୍ଟ ଆଇଟମ୍ ଏଇଟା। ଏଇଟା ପୁରା ଗୋଟେ ବାସନ ପଡ଼ିଥିଲା, ବୋଉ ବଇଛି ଆଗ।
କାଇଁ କେରଡ଼ା ଗୁଡ଼ା ଚୋବେଇ ହଉନି।
ଷ୍ଟଫିଂଟା ପୁରା ପରଫେକ୍ଟ। ତୋ ବାବା ଖାଇ ଦେଇଥିବେ ରେ। ହଁ ତା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, କରିଦିଅନ୍ତୁ। କ'ଣ ପଇସା ଲାଗୁଛି କି? ନିହାତି କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବେ, ଲାଇକ୍ଟେ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କୁ। ଆପଣଙ୍କ ଇଚ୍ଛା, କମେଣ୍ଟରେ ଲେଖି ଜଣେଇବେ, ଟିକେ ଭଲ ଲାଗିବ କମେଣ୍ଟରେ ଲେଖିଲେ। ଚାଲନ୍ତୁ ଷ୍ଟାର୍ଟ କରିବା, let's go. ସକାଳୁ ସକାଳୁ ତ ଆଜି ରୋଷେଇବାସ ପୁରା ମାନେ ସାରି ଦେଇଛି। କ'ଣ ପାଇଁ ନା ବାବୁ ଆମର ଭୋକରେ ଭୋକରେ ରହିଯାଉଛନ୍ତି। ଜଳଖିଆ କଲେ ଆସିଲା ବେଳକୁ ରାତି ହେଇଯାଉଛି, ଜାଣିଥିବେ କାମ ତ ତାଙ୍କର। ଆଉ ସେଥିପାଇଁ ଭାତ କ'ଣ କ'ଣ ଅଛି ରାତିରେ ଟିକେ ଟିକେ କ'ଣ କ'ଣ ଅଛି, ଆଉ ଘାଣ୍ଟ ଟିକେ କରିଦେଇଛି, ଶାଗ ଭଜା ବାସ୍। ବହୁତ ଆମର ଫ୍ରେଶ୍ ଶାଗ ଆଣିଥିଲା, ତାକୁ କରିଦେଇଛି। ବାବୁଙ୍କୁ ଖାଇବାକୁ ଦେବି ଦେବା ସକାଳୁ, ମୁଁ ବି ଟିକେ ଖାଇଦେବି, ମୋତେ ବି ଥଣ୍ଡା ପ୍ରବଳ। ଗରମ ଗରମ ଭାତ ବଢ଼ିଆ ଲାଗିବ। ଚାଲନ୍ତୁ, ଥଣ୍ଡା ହେଇଥିଲେ ତ ଗରମଟା ବଢ଼ିଆ ଲାଗେ। ଆଉ ଦେବା ଖାଇବା କ'ଣ କ'ଣ, ଚାଲ। ସକାଳୁ ସକାଳୁ ଶୁଖୁଆ ପଖାଳ, ଏ ପଖାଳ କହୁଛି, ଗରମ ଭାତ ପୁରା। ଥଣ୍ଡା ସମସ୍ତଙ୍କୁ ପ୍ରବଳ ମାତ୍ରାରେ। ସବୁଠୁ ବେଷ୍ଟ ଆଇଟମ୍ ଏଇଟା। ଏଇଟା ପୁରା ବାଜୁ ବାଜୁ ଭାତ ପୁରା ପଳେଇବ। ପୁରୀ ଦୁଇଟା ରାତିରେ କରାହେଇଥିଲା, ଖାଇଦେବା। ତମେ ଭାତ ଖାଇକି ଯାଅ।
ସେ କୁଆଡ଼େ ଗଲା ମାଧବ?
ସେ ଖାଇକି କୁଆଡ଼େ ବାଥରୁମ୍ରେ ପଡ଼ିଥିବ, ବୋଉ ବଇଛି ତ। ଆଉ ପାଣି କରିବେ ନା? ଚାଲ, ବଳକା ଭାତ ଟିକେ ଖାଇଦେବା। ଶାଗ ପକେଇ ଘଣ୍ଟା କରିଥିଲି। ଘଣ୍ଟାଟା ପୁରା ଏକ ନମ୍ବର। ଶୁଖୁଆଟାକୁ ଟିକେ ଚାପିଦେବା। ଏ ଯୋଉ ଥଣ୍ଡା ପାଟିକୁ କରୁଛି, ଶୁଖୁଆ ଲୁଣ ପାଣିଟା। ଶାଗଟା ସବୁଠୁ ଟେଷ୍ଟ ଲାଗୁଛି। ପୁରୀ ଦୁଇଟା ବଳି ଯାଇଥିଲା ରାତିରେ, ଖାଇଦେଲି ସେ ଦୁଇଟା। ଆଉ ଭାତ ବାବୁଙ୍କର ଟିକେ ବଳି ଯାଇଛି, ଖାଇଦେବା। ଆଜି ରୋଷେଇ ବି ସେମିତି ନାହିଁ, ଶାଗ ଭଜା କରିଦେଇଛି, ଶାଗ ଘଣ୍ଟା କରିଦେଇଛି, ବୋଉର ଫେଭରାଇଟ୍ ଆମର। ଯେଉଁ ଯାଇଥିଲେ ଦେଖିଥିବେ ମାମୁଙ୍କ ଝିଅ ଘରୁ ଯେଉଁ ଫାର୍ମଟା, ସେଠି ଯେଉଁ ଶାଗ ସବୁ, ସେଇଠିକାର ଶାଗ, ଓହ ଜବରଦସ୍ତ ଟେଷ୍ଟ। କିନ୍ତୁ ଗୋଟେ ଜିନିଷ ମିସ୍, ପଖାଳଟା। ପଖାଳ ଖାଇବା ହେବନି ଏବେ। ଭଏସ୍ରେ ଆପଣ ଜାଣିଥିବେ, ଆହୁରି ଭଲ ହେଇନି ମୋର, ଥଣ୍ଡା ଚାଲିଛି। ଆଉ ଖୁସି ଆମର ଖାଇକି ବି ସ୍କୁଲ ପଳେଇଲାଣି। ମାଧବଟାଏ ଖାଇକି ବାହାରେ ସବୁ ବସିଛନ୍ତି। ଆଜି ଖରା ଟିକେ ଲେଟ୍ରେ ଆସିଲା। ଶୀତ କିନ୍ତୁ ପୁରା ପଳେଇଲା, ଜମା ନାହିଁ ଆଉ ଶୀତ ଆଉ ନାହିଁ। 2 ଦିନ ହେଲା ପୁରା ନାହିଁ, ପୁରା ନାହିଁ, ଜମା ନାହିଁ। ହଉ, ଖାଇସାରି ଦେଖିବା କ'ଣ ଆଗକୁ କାର୍ଯ୍ୟକ୍ରମ କରିବା। ଝୁଡ଼ୁଙ୍ଗ ଟିକେ ବୋଉ ଆଣିକି ରଖିଦେଇଛି, ସେଇଟାକୁ ଟିକେ ଭାଜିଦେବା। ବାସ୍, ଆଜିର ରୋଷେଇ ସେତିକି। ଭାତ ଫାତ ହେଇଯାଇଛି। ବାବୁ ଆସିଲା କେତେବେଳେ ହେବ ଠିକ୍ ନାହିଁ, ସେଥିପାଇଁ ତାଙ୍କୁ ଭାତ ଦେଇଦେଲି। ମୁଁ କହିଲି ଭାତ ଖାଇ ପଳ, ଯେତେବେଳେ ଆସୁଛ ଆସୁଛ, ଠିକ୍ ଠିକ୍ ଲେଟ୍ ଆସିଲେ ଚଳିବ, ଖାଇ ଦେଇଥିବ ନା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖାଇଦେଉଛି, ତାପରେ କଥା ହେବା। ଆଉ ଗୋଟେ ଉପରଓଳି ଗୋଟେ ବଢ଼ିଆ ଡିଶ୍ଟେ କରିବା। କାଉଟରେ ଯେଉଁ ବ୍ରହ୍ମପୁର ଗଲାବେଳେ ଯେଉଁ କାଉଟୁ ପଡ଼େ, ଜାଣିଥିବେ କାଉଟୁ, ହିଞ୍ଜିଳି କାଉଟୁ। ଯେଉଁମାନେ ତ ପାଖାପାଖି ଆମର ଜାଣିଥିବେ ପାଖ, ଯେଉଁମାନେ ଦୂରରେ ଦେଖୁଛନ୍ତି ସେମାନେ ଜାଣିନଥିବେ, ଶୁଣିଥିବେ ହିଞ୍ଜିଳି କାଉଟୁ ବୋଲି। ଆଉ ସେ ଜାଗାରେ ଗୋଟେ ଫେମସ୍ ଜିନିଷ କ'ଣ କହିଲେ, ପନିରର ବଣ୍ଡା, ବଡ଼ ବଡ଼ ବଣ୍ଡା, ଏଡ଼ିକି ନାହିଁ, ପୁରା ଏଡ଼େ ଏଡ଼େ ବଣ୍ଡା କରନ୍ତି ବ୍ରେଡ଼୍ ଦେଇକି। ଓହ, ସେଟା ଗୋଟେ ମସ୍ତ ଲାଗେ ଖାଇବା ପାଇଁ। ଦେଖିବା ଆଜି ବନେଇବା। ଖୁସି ବହୁତ ଦିନ ହେଲା କହିଲାଣି, ମାମା ବନଉନ, କେତେ ଦିନ ହେଲା ବନେଇନ, ବର୍ଷେ ହେଲା ବନେଇନ, 2 ବର୍ଷ ହେଲା ବନେଇନ, ଏମିତି କହିଚାଲିଛି। ମୋତେ ଟିକେ ଭଲ ଲାଗିଲେ ସିନା ବନେଇବି। ଜାଣିଥିବେ, ଦେହ ଭଲ ନଥିଲେ କିଛି ବି ଭଲ ଲାଗିବନି। ଆଉ କରିବା ଦେଖିବା, ଉପରଓଳି ମୁଁ ଟିକେ ରେଷ୍ଟ ନେବି ଔଷଧଟା ଖାଇକି, ତାପରେ କରିବା। ଆଜି ରୋଷେଇ ତ ସେତେ ନାହିଁ, ନିହାତି କରିବି। ପନିର ତ ନାହିଁ, କ୍ଷୀରରେ ପନିର କରିବା, ତାପରେ କରିବା। ସବୁ ତ ଜିନିଷ ଆଭେଲେବୁଲ୍, ଆଉ ମଟର ଗାଜର ସବୁ ଅଛି, କ୍ୟାପ୍ସିକମ୍ ପିଆଜ ଫିଆଜ ଦେଇକି ମୁଁ କେମିତି କ'ଣ କରୁଛି ନିହାତି ଦେଖିବେ ଆଉ ନିହାତି ଘରେ ବନେଇବେ ଆଉ କହିବେ କେମିତି ଟେଷ୍ଟ ଲାଗେ। ଆଉ ମୁଁ ତ ବଢ଼ିଆ ଲାଗେ ସିଙ୍ଗଡ଼ା ବି ବନାନ୍ତି, ସେଇ ଷ୍ଟଫିଂ ଦେଇକି ସିଙ୍ଗଡ଼ା, ସେଇ ଷ୍ଟଫିଂ ଦେଇକିରି ବଣ୍ଡା ସବୁ ବନାନ୍ତି। ଆମର ତ ଜାଣିଥିବେ ନାସ୍ତା ଟିକେ ଫେମସ୍। ମୁଁ ଯେତେ ଜାଗାରେ ବି ନାସ୍ତା କରିଛି, ମୋତେ ଆମ ଜାଗାର ନାସ୍ତା ହିଁ ବଢ଼ିଆ ଲାଗେ ଖାଇବା ପାଇଁ। ମାନେ ମୁଁ ଇଏ କହୁନି, ଅଲଗା ଜାଗାରେ ବି ଭଲ ଲାଗେ, କିନ୍ତୁ ଆମର ଟିକେ ବ୍ରହ୍ମପୁର ଷ୍ଟାଇଲ୍ ନାସ୍ତାଟା ଟିକେ ଅଲଗା। ହଁ ନା ନାଇଁ କହିବି ହେଲା। ଚାଲନ୍ତୁ, ଝୁଡ଼ଙ୍ଗ ଆସିଛି, ପୁରା ଫ୍ରେଶ୍ ଝୁଡ଼ୁଙ୍ଗ। ଆମ ବୋଉ କହିଲା ଟିକେ ଭାଜିଦେ, ସାଙ୍ଗେ ସାଙ୍ଗେ ଭାଜିଲେ ହିଁ ଭଲ ଲାଗିବ, ରେଡ଼୍ର ଆଉ ଗ୍ରୀନ୍ର। ଦେଖନ୍ତୁ, ପୁରା ଫ୍ରେଶ୍ ଝୁଡ଼ୁଙ୍ଗ। ସତ କଥା, ଆଜି ହିଁ ଭାଜିଲେ ତାର ଟେଷ୍ଟ ପୁରା ଅଲଗା ଲାଗିବ। ରଖିଦେଲେ ପୁରା ଶୁକ୍ଟା ହେଇଯିବ। ସେଟା ଟିକେ ପିଆଜ ଦେଇକି ଗୋଲମରିଚ ଗୁଣ୍ଡ ଦେଇକି ୟାକୁ ଭାଜିଦେବା। ସିମ୍ପଲ୍ ପୁରା, କିଛି ମସଲା ନାହିଁ, କିଛି ନାହିଁ। ମାଧବ ବେଟା ଆମର କ'ଣ କରୁଛି ରେ? ହେଁ, ହାଇ ହ୍ୟାଲୋ ଟିକେ କରିଦିଅ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆସନ୍ତୁ ଖାଇବେ ଟିଭି।
ହେ, ଏମିତି କୁହନ୍ତି କି?
ଖାଇବେ।
ତମର ଆଉ କିଛି ବନେଇନ କି? ଟିଭି ବନେଇଛ? ଏଟା କ'ଣ?
ବାଡ଼ି।
ବାଡ଼ି?
ହଁ।
ହୁଁ।
ନା, ଚକୋଲେଟ।
ଆଉ ତମ ଦେହ ଟିକେ ଭଲ ହେଲା? ଭଲ ହେଇନି? ହଁ।
ଭଲ ହେଇଛି।
ଭଲ ହେଇଛି। ହଁ।
A few moments later.
ହେଲେ ମୁଁ ଲାଇଭଟା କରୁ କରୁ କିନ୍ତୁ ସବୁ ଖାଇ ପକେଇଲଣି, ଟିକେ ବି ଅପେକ୍ଷା କରିଲନି। ହଁ।
ଶାଗ ଘଣ୍ଟା ହେଇଛି।
କହିଲା ଶାଗ।
ଶାଗ ଘଣ୍ଟା ହେଇଛି କି ଅନ୍ୟ କାହାକୁ?
ମୁଁ ଅନେଇଥାନ୍ତି।
ନାଇଁ, ପୂଜାଟାକୁ ହେଲେ ଟିକେ ଡାକିଲନି।
ନାଇଁ, ଡାକିଲେ ମୁଁ ଖାଇବିନି।
ଆଉ କଣଟା ବସି ଗୋଟେ ଶୁଖିଟା।
ପୁରୀ ଖାଇଦେଲାଣି।
ପୁରୀ ଖୁସି ଆଣିଥିଲା ଟିଫିନ।
ମାର ଭାତ ଖାଇନି ମାନେ।
ନାଇଁ, ମୋ ବୋଉ ଯୋଉ ଖୋଇଲା, ତୁ ଯୋଉ ଖାଇଲୁନୁ ସେତେବେଳେ, ଖଟା ମିଶେଉଥାଉ, ସେ ଯାହା ହଉ ଗୋଟେ ଥର ଖାଇ ଦେଇଥିଲେ କ'ଣ ତୁ ପଳେଇ ଯାଇଥାନ୍ତୁ କୁଆଡ଼େ?
ଖାଇକିରି ଯାଇଥିଲି।
ହେଲା, ବଡ଼ ମାନେ ଗୋଟେ ପ୍ୟାର ସେ ଖୋଇଲା ବେଳକୁ ତୁ ଖାଇବୁନି। ସାହିରେ ମିକ୍ସ କରିଦେଇଛି ମା। ମାଠୁ ସିଆଣେ କିଏ ଅଛି ନା ଆଉ।
ହଁ, ସେଇଠି ବସ, ତମକୁ ଚୁଣ୍ଟେଇ।
ନା, ମୋ ପାଇଁ ତୁ ଆଣିକି ଦବୁ ଯା।
କହିଲେନି ଏଇଟା।
ତୋଠୁ ଟିକେ ଟିକେ ଡେଇଲାଣି ନା ଥଣ୍ଡା ସମସ୍ତଙ୍କୁ।
ଏଇ ଗଲାଣି, ଡେଇନି କଣ?
ନା, ତୁ ମତେ ଏଇଟା ଖୁଆ ନା। ନା, ଆରେ ନା।
କାଇଁ ଏଇଟା ଜାଣି ଶୁଣି ଦଉଛନ୍ତି।
ଆଉ କାହିଁ ଶରୀରଟା କମିବ କହୁନୁ?
ସେ ପବନ ତ ଅଧେ ପତି ଯାଉଥିବ ଭାତ ସହିତ।
ହଁ, ଠିକ ଠିକ। ଆଣେ ଆଣେ, ଭାତ ଆଣେ, ମୋର ଶୁଖୁଆ ଅନେଇଛି ଏପଟେ। ଆଲୋ ପୂଜା, ଖାଇବୁ?
ମା, ଶୁଖୁଆ ବଢିଆ ହେଇଛି।
ହୁଁ, ଆମ ମାଧବ ପରା, ତାକୁ ବି ଭଲ। ତୁ ଯାଉନୁ ଖାଇବୁ।
ଖାଇସାରିଲେଣି।
ଚୁଟି ପକେଇ ଯାଇଛି ହାଡ଼ି। ଆମର ଏ ଘରଟାରେ ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡା ହଉଛି, ଯେତେବେଳେ ଦେଖିବ ଚୁଟି ପଡ଼ିଥିବ।
ଘର ସକାଳେ ପୋଛିଥିଲି, ଝାଟେଇଲି।
ପୋଛେଅ ଝାଣ୍ଟିଅ ଯାହା କଲେ ବି ସେ ଯେମିତି ହେଲେ ଗୋଟେ ବାହାରିବ ଆଗା।
ଆଉ ସେ କନା ପକେଇ ପୋଛିଲି।
ମୋ ଯୋଡ଼ିଆ ଦେ, ମୁଁ ଖାଇଛି ଯେ, ଖାଲି ଶୁଖୁଆଟା ତ ଟିକେ ଲୋଭଟା ଆଉ।
ଆହିରା ଦେ।
ସେଇଠି ମାରେ, ଏଇଟାରେ ଦେଇଦେ।
ମୁଁ ଖାଇନି।
ଏ ତୋର ହେଇଗଲା କି ସେତିକ? ହଁ, କାଇଁ ମୁଁ କ'ଣ ଖାଇଲୁ? ହୁଁ, ଆଣେ। ହୁଁ, ସେତିକି ବାସ୍।
କହିବନି ଶାଗ ନେଇଯାଉଛି, ମୋ ଟିକେ କାମ କରିଦଉନି, ନିଜେ କରିଛି ପରା। ସେ ସାନ୍ତଟା କରିବ ସେପଟଟା ଜାଳି ପକେଇଛି।
ଚଲୋ, ଉଡ଼େଇଦେବା। କୁଆଡ଼େ ସବୁ ଝୋଳ ଗୁରା ଚାଟି ଦେଇଛି, ମୋ ପାଇଁ ସବୁ ଚୁକଟା ଚୁକଟା ରଖିଦେଇଛି।
କାଇଁ ଏତେ ଭଜା ଦଉଛୁ ମ? ଏ ଶୁଖୁଆରେ ପଳେଇବ ମୋର। ଭଲ ଲାଗୁଛି ଭଜା? ଫ୍ରେଶ୍ ଝୁଡ଼ୁଙ୍ଗଟା ନା ପୁରା।
ଶାଗ ଯାହା ତାଙ୍କେ ପକେଇ ଦେଇ ପଳେଇଛନ୍ତି ଭଜାରେ।
କ'ଣ?
ଶାଗ ଭଜା ବା।
ହଁ।
ଘଣ୍ଟା ସେ ଶାଗ ଘଣ୍ଟା ପକେଇ ଦେଇ ପଳେଇଛନ୍ତି।
କ'ଣ ବୁଝିପାରିଲେନି?
ଶାଗ ଘଣ୍ଟାରେ ମା ଶାଗ ପକେଇ ଦେଇ ଧରି ପଳେଇଛନ୍ତି।
ପେଟକୁ ଯିବ ନା ନା।
ଓହୋ ଓହୋ, ଶାଗ ଭଜା ଏଥିରେ ପକେଇ ଦେଇଛୁ। ଓହୋ, ଶାଗ ଘଣ୍ଟାକୁ ଶାଗ ଭଜା ପେଟକୁ ତ ଯିବ। ଆଉ ଝୁଡ଼ୁଙ୍ଗଟା କାଣେ ସାଇଡ୍ ଆଣିଲୁ?
ତରକାରୀ।
ସବୁ ତ ପକେଇ ଗୋଳେଇ ଦେଇଥାନ୍ତୁ। ନାଇଁ ନାଇଁ, ମତେ ଆଉ କିଛି ଦେନା।
ମାଛ ତରକାରୀ ହେ।
ନା ନା, ମାଛ ଫାଛ ନାଇଁ, ରାତିରେ ଖାଇବା।
ଶାଗ ଭଜା।
କିଛି ବି ନାହିଁ, ହେଇଯିବ ମୋର ତ।
କରିକି ଦେଲା ପରେ।
2 hours later.
Finally କ୍ଷୀର ଧରିକି ପହଞ୍ଚିଲି। କ୍ଷୀରରେ କ'ଣ କରିବେ କହିଲେ? ଜାଣିଛୁ ପା, ଦେଖେଇଦେଲା।
ପନିର।
ହଁ, ପନିର ଚପ୍ ନାଇଁ ନା, ପନିର ବଣ୍ଡା।
ପନିର ବଣ୍ଡା।
ନାଇଁ, କାଠରୁ ପନିର ବଣ୍ଡା। ସେ କେବେଠୁ ଗୋଟେ କହିଛି, ମାମା କର, ମାମା କର, ଆଜି ଫାଇନାଲି ହବ। ଚାଲ, ପନିରକୁ ଫାଷ୍ଟ ଛିଡେଇକି ଛେନା କର। ପନିରକୁ ଛିଡେଇ କ୍ଷୀରକୁ ଛିଡେଇକି ଛେନା କର।
କ୍ଷୀରକୁ ଛିଡେଇ।
ଏବେ ବରଫ ହେଇଯାଇଛି ଆଇସରେ ରଖିକି। ନୂଆ ପୁରା ନୂଆଟା ଦେଖ। କଇଁଚି ଆଣ, କ୍ଷୀର କାଟିବା। କ୍ଷୀର ପକେଟ କାଟିବା ହେଲା, କ୍ଷୀର କାଟିବା। କ୍ୟାମେରାଟା ଏଇଠିକି ଆଣାଯାଉ, ନହେଲେ ଦିଶିବ ନାହିଁ। ବାପରେ, ବାବା, ବରଫ। କ୍ଷୀର ତ ଆମର ଫୁଟିବାକୁ ଛାଡ଼ି ଦେଇଛି। ଏପଟେ ଟିକେ ଭିନେଗାର, ଟିକେ ପାଣି ମିଶାଇଦେବା, ତାକୁ ଟିକେ ରଖିଦେବା। ଏଇ ଯେତେବେଳେ ଉତୁରି ଆସିବ, ସେତେବେଳେ ତାକୁ ଗୋଳେଇକି ଛେନା କରିଦେବା। ଆଉ ଗ୍ୟାସଟା ବନ୍ଦ କରିଦେବେ ଉତୁରି ଗଲା ବେଳୁ। ତାପରେ ଗୋଳେଇ ଦେଲେ ହେଇଯିବ ଆମର ପୁରା ପରଫେକ୍ଟ ଛେନା। ଘରେ ତିଆରି ଛେନା ସବୁଠୁ ବେଷ୍ଟ, ତାର ଟେଷ୍ଟ ହେଉଛି ଅଲଗା। ବାହାରେ ଯେଉଁ ଛେନା ପାଉଡ଼ର ଫାଉଡ଼ର ମିଶାନ୍ତି କ'ଣ କେଜାଣି, ଆର ଛେନା ଟିକେ ସ୍ମୁଥ୍ ରହେ ଆଉ ଟେଷ୍ଟ ବି ବଢ଼ିଆ ଲାଗେ। ଚାଲନ୍ତୁ, ତାକୁ କପଡ଼ାକୁ ଛାଣିଦେବା। ପରିଷ୍କାର କପଡ଼ା ଗୋଟେ ରଖିବେ, ତାକୁ ଛାଣିଦେବେ। ଆଉ ଜାଲି ଯାର ଥିବ ତାର ତ ଆହୁରି ବଢ଼ିଆ, ମାନେ ଚା ଛଣା ଭଳିଆ ଜାଲି ଯେଉଁ ଥାଏ ବର୍ଡ଼ର, ସେଇଟା ଥିଲା ଆହୁରି ବଢ଼ିଆ। କିନ୍ତୁ ମୋ ପାଖରେ ତ ନାହିଁ, କପଡ଼ାରେ ଛାଣିଦେବା। କପଡ଼ାରେ ଟିକେ ଭଲ କ'ଣ କହିଲେ, ପୁରା ଏମିତି ମୋଡ଼ିକିରି ତା ପାଣିଟା ନିଚୁଡ଼ିବା ପାଇଁ ଭଲ। ଏଇଟା ତ ଗରମ ଅଛି, ଆକୁ ଟିକେ ଥଣ୍ଡା ପାଣିରେ ଧୋଇଦେବା, କାରଣ ଭିନେଗାର ପଡ଼ିଛି ନା, ତା ସ୍ମେଲଟା ରହିବ ଖଟା ଖଟା ଇଏଟା। ସେଥିପାଇଁ ଆମେ ଥଣ୍ଡା ପାଣିରେ ଆକୁ ଭଲ ଭାବରେ ଟିକେ ଧୋଇଦେବା। ତାପରେ ଚିପୁଡ଼ିବା ଭଲ ଭାବରେ, ପୁରା ପାଣି ପୁରା ନିଗିଡ଼େଇ ଦେବା। ତାପରେ ଗୋଟେ ଭାରି ଜିନିଷ ନଦିକି ରଖିଦେବା। ଆଉ ଛେନାଟାକୁ ଯଦି ନ ଧୋଇବେ, ତାହେଲେ ଯେଉଁ ଭିନେଗାର ପଡ଼ିଥିବ, ନହେଲେ ଲେମ୍ବୁ ପକାଇ ପାରନ୍ତି ଯଦି ଭିନେଗାର ନାହିଁ, ବୋଲେ ଖଟା ସ୍ମେଲଟା ଆଉ ରହିବନି, ଆଉ ପୁରା ପନିର ଭଳିଆ ଲାଗିବ। ପୁରା ମୁଁ ପୁରା ଚିପୁଡ଼ି ଦେଲି, ପାଣି ତାର ବାହାରି ପଡ଼ିଲା। ଏ ପାଣି ଗୁଡ଼ିକ ତରକାରୀ କରିବା, ନହେଲେ ଅଟା ଦଳିବା, ଏଥିରେ କରିବେ, ବଢ଼ିଆ ଲାଗିବ। କିଛି ଫିଙ୍ଗିବାର ନାହିଁ, ରଖିବେ, କାମରେ ଆସିବ, ବହୁତ ବଢ଼ିଆ ହେଇଗଲା ଆମର। ପାଣି ପୁରା ଚିପୁଡ଼ି ଦେଲି ଆକୁ। ଆକୁ ରଖିଦେବା ଗୋଟେ ଗିନାରେ। ତ ପ୍ରେସ୍ କରି ରଖିଲେ ହିଁ ସିଏ ମାନେ ସେଟ୍ ହେଇଯିବ ପୁରା। ଯଦି ଖୋଲାରେ ଛାଡ଼ିଦେବେ, ତାହେଲେ ଗୁଣ୍ଡ ଗୁଣ୍ଡ ହେଇ ରହିବ। ଆମର ତ ପନିର ଦରକାର ନା, ଭୁଜିଆ କରିବାକୁ ହେଇଥିଲେ ଗୁଣ୍ଡ ଗୁଣ୍ଡ ଦରକାର ହୁଅନ୍ତା। ସେଥିପାଇଁ ମୁଁ ଏଇଟା ପ୍ରେସ୍ କରିକି ଗିନାଟା ରଖିଦେବି। ଆଉ 2 ପକେଟ୍ କ୍ଷୀରରେ କେତେ ପନିର ହେବ, କେତେ ପାଏ ବି ହେବନି, କେତେ ଗ୍ରାମ ହେବ, କିଏ ଓଜନ କରୁଛି। ଆଉ କାମ ପାଇଁ ହେଇଯିବ ଆମର, ରଖିଦେଲି ପ୍ରେସ୍ କରିକି। ଖୁସି ମା ଏପଟେ ଆମର କାମ କରୁଛନ୍ତି, ପରିବା ସବୁ କାଟୁଛନ୍ତି, କରିବା ପାଇଁ ହେବ ସବୁ ନା। ପନିରକୁ ଆମେ ତ ରଖିଦେଲେ ପୁରା ଇଏ କରିକି, ଇଏ ପୁରା ତାର ସେଟ୍ ହେଇଯିବ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇ ବସେଇବା, କଡ଼ାଇ। ଚାଲନ୍ତୁ ଦେଖ। ତାପରେ ଆମର କଡ଼େଇ ବସିଗଲା, ଏଥିରେ ଟିକେ ତେଲ ଦେଇଦେବା।
ତେଲ ତାତିଗଲା ପରେ ଆମର ପକାଇଦେବା ଅଦା ରସୁଣ ଟିକ୍ ଟିକ୍ କରି କାଟିଛି, ଯେମିତି ଆପଣମାନେ ଚିଲି କରନ୍ତି। ଏଇଟା କିଛି ନୂଆ କଥା ନାହିଁ, ଆପଣମାନେ ସବୁ ଜାଣିଛନ୍ତି, ସ୍ମାର୍ଟ ଗୃହିଣୀ ଆମମାନେ। ତାପରେ ପଡ଼ିଗଲା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଟିକେ ଭାଜିଦେବା, ତା କଞ୍ଚା ସ୍ମେଲ୍ ଟିକେ ପଳେଇଲେ। ତାପରେ ବିନ୍ସ, ଗାଜର ଟିକ୍ ଟିକ୍ କରି କାଟା ହେଇଛି, ସେଇଟା ପକାଇଦେବା। ତାପରେ ମଟର, ମାଧବ ବେଟାର ପାଟି ପକାଇଦେଲି ସବୁ। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଇଏ ତ ମାନେ ତେଲରେ ଟିକେ ଭାଜିଦେଲେ ସିଝିଯିବ ଏଇଭଳିଆ ଜିନିଷ। ତାକୁ ଟିକେ ଭଜା ହେଇଗଲା। ତାପରେ ଆମର ପଡ଼ିବ କ'ଣ କହିଲେ, ଲାଷ୍ଟରେ ଆଉ କିଛି ପରିବା ନାହିଁ, ଲାଷ୍ଟରେ ପଡ଼ିବ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଟିକେ ଏମିତି। ଆଉ ଚିଲି ସସ୍ ତ ପଡ଼ିବ, ଆଉ କ'ଣ। ଲଙ୍କା ବେଶୀ ପକେଇନି, କାରଣ ସମସ୍ତେ ଖାଇବେ ନା ପିଲାମାନେ, ତାଙ୍କୁ ରାଗ ପସନ୍ଦ ନାହିଁ। ତାପରେ ପିଆଜ ଲାଷ୍ଟରେ ପଡ଼ିଗଲା। ଆକୁ ଟିକେ ଭଲ ଭାବରେ ଭାଜା ଭାଜି କରିଦେବା। ଆକୁ ଟିକେ ଘୋଡ଼େଇକି ଟିକେ ଭାଜା ଭାଜି କଲା ପରେ ଇଏ ସିଝି ଯାଇଥିବ ନା। ଆମର ତ ବଣ୍ଡା ଛାଣିବାର ଅଛି, ସିଏ ଅଲରେଡ଼ି ସିଝିଯିବ। ମାନେ ଇଏ କରିବା, ତଥାପି ଟିକେ ଘୋଡ଼େଇକି ସିଝେଇଦେବା, କଞ୍ଚା ସ୍ମେଲ୍ ତା'ର ପଳେଇଲେ ଟିକେ ଭଲ ଲାଗେ। ତାପରେ ଆମର ପନିରକୁ ଦେଖିବା କ'ଣ ହେଲାଣି। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି, ଗୁଳା ପୁରା ଦୋକାନ ଭଳିଆ ହେଇଛି ନା। ଦେଖନ୍ତୁ, ପୁରା ପରଫେକ୍ଟ ରେଡ଼ି। ୱାଓ! କିଏ କିଏ ଏମିତି ଘରେ ପନିର କରନ୍ତି? ଯେତିକି କ୍ଷୀର ଅନୁସାରେ ସେତିକି ପନିର ହେଇଛି। ଯଦି ଅଧିକା କ୍ଷୀର ନେଇଥାନ୍ତେ, ଅଧିକା ପନିର ହେଇଥାନ୍ତା। ଆଉ ଏବେ ଗୋଟେ 4-5 ପକେଟ୍ ଆଣିକି କରିବା, ଦେଖିବା କେତେ ପନିର ହେଉଛି। ମୁଁ କେବେ କରିନି, ସବୁ ତ କିଣିକି ଆଣେ, ସବୁ ଖାଇଦିଅନ୍ତି। ଆଉ ଏମିତି ଟିକେ ଟିକେ କରେ, ଟିକେ ଟିକେ କାମ ଲାଗିଲେ କରେ। ଆଉ ଅଧିକା ପନିର ତ କିଣିକି ଆଣନ୍ତି ପ୍ରାୟ। ବାସ୍, ତାକୁ କଟିଂ କରିବା। ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ଆମର ପନିର ହେଇଛି, ପୁରା ବଜାର ଭଳିଆ। କେତେ ଖୁସି ଲାଗେ ନା, ନିଜେ ଗୋଟେ ଜିନିଷ କରିବ, ଗୋଟେ ପରଫେକ୍ଟ ହେବ। ହେଇଗଲା। ବାସ୍, ତାକୁ ଟିକ୍ ଟିକ୍ କରି କାଟିଦେବା। ତାପରେ ଆମର ଯେଉଁ ଅଛି ଚିଲି ବସିଛି ସେପଟେ, ସେଇଟା ପକେଇକି କରିବା। ପନିରଟା ପଡ଼ିଗଲେ ତା'ର ଟିକେ ସ୍ୱାଦଟା ଦ୍ୱିଗୁଣା ହେଇଯାଏ। ଆଉ ଘରେ ତିଆରି କରିକି ପକେଇବ, ତା'ର ସ୍ୱାଦ ଆହୁରି ବଢ଼ିଆ। ବାହାରର ଜିନିଷ ଅପେକ୍ଷା ଘରେ ନିଜେ କରିବାଟା ବହୁତ ଭଲ। କିନ୍ତୁ ଘରେ କଲେ ଭଲ ଖରାପ ଦୁଇଟା ଥାଏ, ଆଉ ସେଥିପାଇଁ ଡର ଲାଗେ କରିବା ପାଇଁ। ପନିର ଆମର ହେଇଗଲା। ଦେଖନ୍ତୁ, ଇଏ ବି ପରିବା ଆମର ସିଝିଗଲାଣି। ଏଇଟା ତେଲ ଟିକେ ଭାଜିଦେଲେ ସିଝିଯିବ, ଆର କିଛି ଇଏ ନାହିଁ। ଏଥିରେ ସବୁ ପରିବା ମାନେ ହାଉରେ ସିଝିବ। ବାସ୍, ଏଥିରେ ଆମେ ସବୁ ସସ୍ ପକାଇଦେବା, chilli sauce, tomato sauce, soya sauce. ବାସ୍, ପକେଇକି ଆକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ତାପରେ ପନିର ପକାଇଦେବା। ତାପରେ ଆସିଗଲା ଆମର ବ୍ରେଡ଼୍। ବ୍ରେଡ଼୍ ଚାରି ସାଇଡ଼୍ କାଟିଦେବା। ବ୍ରାଉନ୍ କଲର୍ର ଥାଏ, ସେଇଟା କାଟିଲେ ହିଁ ସାଇଜ୍ରେ ହେବ। ଏଇଟା ନଥିବ, କାଟି ନଥିବ, ତାହେଲେ ସେଇଟା ପରଫେକ୍ଟ ହେବନି। ହେଲା, ବଣ୍ଡା କଲା ବେଳେ, ଗଢ଼ିଲା ବେଳେ ସବୁ ଇଏ ହେଇଯିବ, ଟାଣୁଆ ଟାଣୁଆ ଲାଗିବ ନା। ଗୋଟେ ଭୁଲ କରିଦେଇଛି ସାଙ୍ଗମାନେ, କହିଲେ ହସିବେ ଆପଣମାନେ। ଭିଡ଼ିଓ ମୁଁ ଏପଟେ ଅନ୍ କରିନି, ମୋର କାମ ଚାଲିଛି।
ବ୍ରେଡ଼ଟା ପୁରା ମୋଟା ସାଇଜ ଅଛି, ପୁରା ପରଫେକ୍ଟ।
ମାନେ ଏବେ ନୁହେଁ, ଯେତେବେଳେ ମୁଁ ମାନେ ଗୋଳେଇକି ପକାଉଥିଲି ବଣ୍ଡା ସେତେବେଳେ, ମାନେ ଭିଡ଼ିଓ ଅନ୍ ହେଉଛି ବୋଲି ଭାବିଛି, ତାପରେ ଭିଡ଼ିଓ ଅଫ୍ ଅଛି। ପଛେ ଦେଖିଲି ଇଏ ଲାଗିଲା। ଚେତାରିକା ପକେଇଲା ବେଳେ ଆଉ ମୁଁ ସୁଟ୍ କରିନି। ମୋତେ ଅନ୍ ଲାଗିଲା, ଦେଖିଲା ବେଳକୁ ଅଫ୍ ହେଇଯାଇଛି। ଏପଟେ ବେସନରେ ଟିକେ ଖାଇବା ସୋଡ଼ା, ଟିକେ ଲୁଣ ପକେଇ ଗୋଳେଇ ଦେଇଛି। ଆଉ କ'ଣ କରିବା, ଗୋଳେଇକି ପକେଇଲା ବେଳେ ଟିକେ ଦେଖିଥିଲେ ଭଲ ହେଇଥାନ୍ତା। ଆଉ ବଣ୍ଡା ଯେମିତି ପକାଯାଏ ସେମିତି ପକେଇଦେବେ, ଆଉ କ'ଣ। ମୋତେ ତ ଲାଗିଲା ଅନ୍ ଅଛି, କେତେବେଳେ ଅଫ୍ ହେଇଯାଇଛି ମୋତେ ଜଣା ପଡ଼ିଲାନି। ହେଇଗଲା ଆମର, ଦେଖନ୍ତୁ, ପକେଇଦେଲି ଗୋଟେ ଗୋଟେ କରିକି ସବୁ। କେଡ଼େ କେଡ଼େ ସାଇଜ୍ ହେଇଛି ଦେଖନ୍ତୁ। ବହୁତ ଗୋଟେ ମିସ୍ ହେଇଗଲା। କେମିତି ମାନେ ପାଣିରେ ବୁଡ଼େଇକି ଇଏ କରିଥିଲି, ତାପରେ ସେ ଭିତରେ ଷ୍ଟଫିଂ ଦେଇଥିଲି, ଗୋଳେଇକି ଛାଣିଥିଲି, କିଛି ବି ଦେଖେଇ ପାରିଲିନି। ସୋ ସରି, ମୋର ଧ୍ୟାନ ହେଲାନି। ମୁଁ କ୍ୟାମେରା ଆଡ଼େ ଧ୍ୟାନ, ମୋର କାମ ଆଡ଼େ ଧ୍ୟାନ। ମୁଁ ମୋର କରୁଛି, ସେ ତାର ଅଫ୍ ଅଛି, ଆଉ କ'ଣ। ଟିକେ ବି ଧ୍ୟାନ ନାହିଁ ମୋର। କ'ଣ କରିବା, ବହୁତ ମାନେ ଖରାପ ଲାଗିଲା। କ'ଣ କରିବା ଆଉ, ଏମିତି ବେଳେବେଳେ ହେଇଯାଏ ମିଷ୍ଟେକ୍, ଆଉ କ୍ଷମା କରିଦେବେ। ଆଉ ଡିଟେଲ୍ସଟା ମୁଁ କହିଦେଉଛି। ଯେଉଁ ବ୍ରେଡ଼୍ ଗୁଡ଼ା ମୁଁ କାଟିକି ରଖିଥିଲି, ସେଇଟା ଟିକେ ପାଣିରେ ଜଷ୍ଟ ଟିକେ ଦେଇଦେବେ, ତାପରେ ତାକୁ ହାତରେ ଚାପିଦେବେ। ପାଣି ଟିକେ ନିଗାଡ଼ିଲା ପରେ ସ୍ମୁଥ୍ ହେଇଯିବ। ସେଥିରେ ଷ୍ଟଫିଂ ଦେଇଦେବେ, ତାପରେ ଗୋଳା ଗୋଳା ଏମିତି କରିଦେବେ, ବୁଡ଼େଇକି ଛାଣିଦେବେ, ଆଉ କ'ଣ। ଆଉ କେତେବେଳେ ନହେଲେ କଲେ ଟିକେ ଦେଖିଦେବେ, ଆଉ କ'ଣ କରିବା, ଭୁଲ ହେଇଗଲା। ଆଉ ଦେଖନ୍ତୁ ବଣ୍ଡା ସାଇଜ୍ କେତେ କେଡ଼େ କେଡ଼େ ହେଇଛି ପୁରା। ଏଇଟା ବି ଡିଟୋ ଏମିତି ହିଁ କରନ୍ତି କାଉଟରେ, ଡିଟୋ ପୁରା ଏମିତି। ସେ ସବୁ ଛାଣା ଛାଣି ସରିଲା ଅଧା ଅଧି। ଆଉ ଏଇଠି ଟିକେ ବେସନ ଅଛି, ଆଉ ଯେଉଁ ସାଇଡ଼୍ରେ କାଟିକି ରଖିଥିଲି ସେଗୁଡ଼ା ବି ଛାଣିଦେବା, ବଢ଼ିଆ କୁଡ଼କୁଡ଼ିଆ ଲାଗିବ। ଆଉ ବଣ୍ଡା ତ ଆମର ପରଫେକ୍ଟ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ, ରିକ୍ୱେଷ୍ଟ ରହିଲା। ଚାଲନ୍ତୁ ଖାଇ। ଫାଇନାଲି ଆମର ରେଡ଼ି ହେଇଯାଇଛି ବୋଣ୍ଡା। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ସାଇଜଟା, ମାନେ ଏ ହଁ, ଏଗୁଡ଼ାକ ବି ଛାଣି ରେଡ଼ି। ଦେଖନ୍ତୁ, ଏଇଟା ମାନେ ଏମିତି କ୍ରିସ୍ପି ଲାଗେ, ଥରେ କରିଲେ ଜାଣିବେ। ଯେଉଁମାନେ କରିଛନ୍ତି ନିହାତି ଜାଣିଥିବେ। ଚାଲନ୍ତୁ ବାଡ଼ା ବାଡ଼ି କରିଦେବା, ଲେଟ୍ କରିବେନି। ଚିଲି ସସ୍ ସାଙ୍ଗେ ତ ମଡ଼େଇ ଖାଇବା କଥା, ଆଉ କ'ଣ। ନଉନା, ନେଇଯାଉନି। ହଁ, ନିଅ। ତମେ ଠିକ ଆସିବାକୁ, ତମର ରେଡ଼ି ହେବା ପାଇଁ। ନାଇଁ, ଫୁଟା ପାଣି ପିଇବ ପରା। ହେଇଠି ଡିକ୍ସିରେ ଦଉଛି।
କେହି ବି ମୋର ବାହାଘର ତାଙ୍କ ସହିତ କରିବା ପାଇଁ ଚାହିଁଲାନି।
ନିଅ। ବୋଉର ଆମର ଫେଭରାଇଟ୍।
ଏଇଟା ବି କଣ ଭଗବାନ ହିଁ ଚାହାନ୍ତି?
ପନିର ଟିକେ ପଡ଼ିଥିଲେ ଭଲ ଲାଗିବ ଭଣରେ କହିବ ସବୁବେଳେ। ଆଜି କରିଦେଇଛି, ଖା।
ବଂଶୀଙ୍କ ପ୍ରତି ଗୋଟେ
ଆରେ ଆରେ।
ନାଇଁ ଲୋ, ସେ ବ୍ରେଡର ସାଇଡ୍ ଗୁରା। ଏଇଟା ଆଗ ଖାଉନୁ ଏଇଟା।
ଏ ନେ ରେ। ରାଗି
ରାଗି ଯାଇଛି। ଆ ନେ ନେ ଆ।
ସରିଗଲାଣି ଆଉ।
ଷ୍ଟଫିଂଟା ପୁରା ପରଫେକ୍ଟ। କେମିତି ଲାଗୁଛି ରେ? ତ ଖାଲି ଖାଇ ଚାଲୁଛ, କେବେ କିଛି କହୁନ। ହୁଁ, କେମିତି ଲାଗୁଛି କହୁନ କିଛି ନା, ଖାଲି ଖାଇଛ। ମତେ ଟେଷ୍ଟ ଜଣା ପଡୁନି।
ଆଉ ଥଣ୍ଡା ଜଣା ପଡୁଛି।
ମତେ
ହେଇଛି।
କାର୍ଡ ଭଳିଆ ଲାଗୁଛି ନା ନାଇଁ? ହଁ?
ଥଣ୍ଡା ପାଣି ପିଅ କିରେ?
ଫୁଟା ପାଣି ନା।
P P P.
ମାଧବ, କେମିତି ଲାଗୁଛି ରେ? ତୋ ବାବା ଖାଇ ଦେଇଥିବେ ରେ। ହଁ ତା।
ଖାଇବା। ପେଟ ପୁରା ନ ଖାଇଲେ କଣ?
ଏ ମାନେ ଭାତ ଖାଇଲା ବେଳେ ପୁରା ଖାଇବାର ଅଛି କି? ହୁଁ, ଯୋଉ ଜିନିଷଟା ହେଲେ ଭାତ ଖାଇବାର ଅଛି। କଂସାଟେ ଦେଇଥାନ୍ତି କି? 10ଟା ଖାଇପାରିବ? କଣ? ଏବେ ତ ଦିଟା ଦେଇଥିଲି, ଏଇଟା ମିଶେଇ ତିନିଟା ହେଲା।
କହୁଥିଲା ତିନିଟା।
ଆଉ ଖାଇପାରିବେନି?
ନୋଭିଆ ଖାଲି ନେଇ ଦଉଛି।
ମୁଁ ତାକୁ ବାଡଉଛୁ କେବେ? ନୋଭିଆଟା କିଛି ଖାଇବାର ନା ନେଇ, ଖାଲି ମୋ ପ୍ଲେଟ ଭରି ଦଉଛି ଏକା।
ନାଇଁ ରେ।
ଅଛି ଯେ, ହେଲେ ସେ ଖାଇସାରିଲେ ଦିଆହବନି କି? ସରୁ, ଦେଖିଆ ଏବେ। ଆଉ ସେ ଟିକେ ସାରିବାର ଅଛି, ଆଉ ଖାଉତି କଣ?
ତମେ ପନିର।